ଏକ ସୁନ୍ଦର ବାର୍ତ୍ତା। ଯେଉଁ ପୋଲିସ କର୍ମୀମାନେ ଦିନରାତି ଏକ କରିକି ନିଜର ଜୀବନକୁ ବି ବାଜି ଲଗାଇ 24 ଘଣ୍ଟା ଆମ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି, ତାଙ୍କ ପାଇଁ ତ ଆମେ ଏତେ କରିପାରିବା, ବାସ୍ ଘରେ ରହିପାରିବା। ଇଏ ବଡ଼ ବାର୍ତ୍ତା ଦେଇଛନ୍ତି ଏମାନେ ଭିଡ଼ିଓ ମାଧ୍ୟମରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଦୀପକ ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ନ୍ୟୁଜ୍ ରୁମ୍ରୁ। ଦୀପକ, ଗୋଟେ ସୁନ୍ଦର ବାର୍ତ୍ତା, ଆଶା କରିପାରିବା ଲୋକଙ୍କ ପାଖକୁ ଏହି ବାର୍ତ୍ତା ପହଞ୍ଚିବ ଏବଂ ଲୋକ ମଧ୍ୟ ଏହାକୁ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ବାର୍ତ୍ତାକୁ ଟ୍ୱିଟ୍ କରିଛନ୍ତି। ଓଡ଼ିଶା ପୋଲିସ ଯେହେତୁ ଲକଡାଉନ କଥା କୁହନ୍ତୁ କିମ୍ବା ସଟଡାଉନ କଥା କୁହନ୍ତୁ, ଯେତେବେଳେ ସାରା ଓଡ଼ିଶାବାସୀ ଘରେ ରହୁଛନ୍ତି ଏବଂ ସମସ୍ତେ ଘରେ ରହିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ପରାମର୍ଶ ଦେଉଛନ୍ତି, ଠିକ୍ ସେହି ସମୟରେ ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀମାନେ ଡ୍ୟୁଟି କରୁଛନ୍ତି। କାହିଁକିନା ସେମାନଙ୍କର ପରିବାର ଅଛି, ସେମାନଙ୍କର ମଧ୍ୟ ଛୁଆ ପିଲା ସଂସାର ଅଛି, ତଥାପି ସେମାନେ ଡ୍ୟୁଟି କରୁଛନ୍ତି। ତେଣୁ ଏ ଯେଉଁ ସୁନ୍ଦର ବାର୍ତ୍ତାଟି ଦିଆଯାଇଛି, ଯେଉଁମାନେ ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ସଟଡାଉନ କିମ୍ବା ଲକଡାଉନ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନେ କିଭଳି ସୁଧୁରିବେ ଏବଂ ସେମାନେ କିଭଳି ରାଜରାସ୍ତାକୁ ଆସିବେ ନାହିଁ, ରାସ୍ତାକୁ ଓହ୍ଲାଇବେନି, ସେମାନେ କିଭଳି ସମଦୂରତା ରକ୍ଷା କରିବେ, ସେମାନେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ତାକୁ ନେଇ ବାର୍ତ୍ତାରେ ଦିଆଯାଇଛି। ବିଶେଷ କରି ଯଦି ଆମେ କହିବା, ଯେହେତୁ ଯେବେଠାରୁ ଲକଡାଉନ ଆରମ୍ଭ ହୋଇଛି ସେବେଠାରୁ ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀମାନେ ସେମାନେ ଡ୍ୟୁଟିରେ ଲାଗିଛନ୍ତି। କାହାକୁ ଛୁଟି ମିଳୁନି, ସମସ୍ତେ ସିଫ୍ଟ ୱାଇଜ୍ ଡ୍ୟୁଟି କରୁଛନ୍ତି। ତେଣୁ ଯେଉଁମାନଙ୍କର ପରିବାର ଅଛି, ଯେଉଁମାନଙ୍କର ଛୋଟ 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 କୁନି ପିଲା ଅଛନ୍ତି, ଯେଉଁମାନଙ୍କର ବାପା ମା ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଘରେ ମଧ୍ୟ ସେମାନଙ୍କ ପରିବାର ଲୋକ ସେମାନଙ୍କୁ ଖୋଜୁଥିବେ। ଠିକ୍ ସେହି ସମୟରେ ସେମାନେ କିନ୍ତୁ ଡ୍ୟୁଟି କରୁଛନ୍ତି, ଆମମାନଙ୍କ କିମ୍ବା ଲୋକମାନଙ୍କ ସେବାରେ ଲାଗିଛନ୍ତି। ତେଣୁ ଏଇ ଯେଉଁ ବାର୍ତ୍ତାଟି ଦିଆଯାଇଛି, କିଭଳି ଯେଉଁ ଲୋକମାନେ ସୁଧୁରୁ ନାହାନ୍ତି, କାହିଁକିନା ଆପଣ ଦେଖିଥିବେ ଯେବେଠାରୁ ଲକଡାଉନ ହେଲାଣି ସେବେଠାରୁ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରୁଛନ୍ତି ଘରୁ ପଦାକୁ ନ ବାହାରିବା ପାଇଁ, ତଥାପି ଲୋକମାନେ ଘରୁ ପଦାକୁ ବାହାରୁଛନ୍ତି ଏବଂ ପୋଲିସ ମଧ୍ୟ ଆକ୍ସନ ନେଉଛି, ତଥାପି ଲୋକମାନେ ସୁଧୁରୁ ନାହାନ୍ତି। ଆପଣ ଦେଖିଥିବେ ସଟଡାଉନ ସମୟରେ ମଧ୍ୟ ଯେତେବେଳେ 48 ଘଣ୍ଟା ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ, ସେତେବେଳେ ମଧ୍ୟ କିଛି ଲୋକ ପଦାକୁ ବାହାରିଥିଲେ। ତେଣୁ ଏଭଳି ବାରମ୍ବାର ଘଟୁଛି, ଲୋକମାନେ ସଚେତନ ହେଉନାହାନ୍ତି। ଠିକ୍ ଏହି ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ଏକ ମେସେଜ ଦିଆଯାଉଛି ଯେ ଓଡ଼ିଶା ପୋଲିସର କର୍ମଚାରୀମାନେ, କୌଣସି ଜଣେ କର୍ମଚାରୀ ନୁହନ୍ତି, ସେ ସିନିୟର କଥା କୁହନ୍ତୁ କିମ୍ବା ଜୁନିୟର କଥା କୁହନ୍ତୁ, କନେଷ୍ଟବଳ କଥା କୁହନ୍ତୁ କିମ୍ବା ହାବିଲଦାର, ସମସ୍ତେ ଡ୍ୟୁଟି ଲାଗିଛନ୍ତି। ଯେତେବେଳେ ଲୋକମାନେ ସୁରକ୍ଷିତ ଘରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଲୋକମାନଙ୍କୁ ଅନୁରୋଧ କରୁଛନ୍ତି, ଠିକ୍ ସେହି ସମୟରେ ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀ ଡ୍ୟୁଟି କରୁଛନ୍ତି, ଲୋକମାନଙ୍କ ସୁରକ୍ଷା ଲାଗିଛନ୍ତି ଏବଂ ବିଭିନ୍ନ ଛକମାନଙ୍କରେ ମଧ୍ୟ ଖରାକୁ ଖାତିର ନକରି ସେମାନେ ଡ୍ୟୁଟି କରୁଛନ୍ତି। ତେଣୁ ଏ ମେସେଜ ଏଇଥିପାଇଁ ଦିଆଯାଇଛି, ଯେଉଁ ଲୋକମାନେ ମାନୁନାହାନ୍ତି ନିୟମକୁ ସେମାନେ କିଭଳି ସୁଧୁରିବେ ଏବଂ ସେମାନେ ଯଦି ଘରୁ ପଦାକୁ ନ ବାହାରିବେ, ହୁଏତ ପୋଲିସ କର୍ମଚାରୀମାନେ ଛୁଟି ନେଇପାରିବେ କିମ୍ବା ଗୋଟେ ଦିନ ସେମାନେ ଛୁଟି ନେଇ ନିଜ ନିଜ ପରିବାର ସହିତ ସମୟ କଟାଇ ପାରିବେ। ତେଣୁ ଏଭଳି ଏକ ବାର୍ତ୍ତା ଦିଆଯାଇଛି ସମାଜକୁ, ଏଭଳି ଏକ ବାର୍ତ୍ତା ଦିଆଯାଇଛି ଏବଂ ସମସ୍ତେ କିଭଳି ଏ ବାର୍ତ୍ତାକୁ ମାନିବେ କିମ୍ବା ସମସ୍ତେ କିଭଳି ଏ ବାର୍ତ୍ତା ପରେ ସୁଧୁରିବେ, ସେ ଲକ୍ଷ୍ୟ ନେଇ ବାର୍ତ୍ତାଟି ଏବେ ଓଡ଼ିଶା ପୋଲିସ ପକ୍ଷରୁ ଜାରି କରାଯାଇଛି। ପ୍ରବୀଣ,
ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ରହିଥାଏ ଦୀପକ, ଯେ ପୋଲିସ ବାବୁମାନେ ବା ପୋଲିସ କର୍ମଚାରୀମାନେ କଠୋର ମନୋବୃତ୍ତିରେ ଥାଆନ୍ତି, ଟିକେ ଷ୍ଟ୍ରିକ୍ଟ ମ୍ୟାନ୍ ଭୂମିକାରେ ତାଙ୍କୁ ଦେଖାଯାଏ। କିନ୍ତୁ ଆପଣ ଜାଣିଛନ୍ତି, ବିଗତ ଦିନମାନଙ୍କରେ ବା ଲକଡାଉନ ଯେବେଠୁ ଆରମ୍ଭ ହେଲାଣି ବା ପୁରା କରୋନାକୁ ନେଇ ଯେତେ ଦିନରୁ ଏଇ ପୁରା ଭୟର ବାତାବରଣ ପୁରା ରାଜ୍ୟରେ ଜାରି ରହିଛି, ସେତେବେଳଠୁ ବର୍ତ୍ତମାନ ଗୋଟେ ନୂଆ ହିସାବରେ ବର୍ତ୍ତମାନ ପୋଲିସ ଫୋର୍ସେସକୁ ଆମେ ଦେଖୁଛେ। ପ୍ରତ୍ୟେକଟି ପୋଲିସ କର୍ମଚାରୀ କେବଳ ଲୋକଙ୍କୁ ମନା କରୁନାହାନ୍ତି, ବୁଝାଉନାହାନ୍ତି, ନିଜେ ମଧ୍ୟ ନିଜର ମାନବିକତା ଦେଖାଉଛନ୍ତି। ଅନେକ ଜାଗାରେ ଆମେ ଦେଖିଛେ, ଅନେକ ଲୋକ ଯଦି ଅସୁବିଧାରେ ପଡ଼ିଥିବେ, ଇଏ ପୋଲିସ କର୍ମଚାରୀ ନିଜେ ସମୟ ଦେଇକି ନିଜେ ତାଙ୍କୁ ସହଯୋଗ କରୁଛନ୍ତି। ୟାଠୁ ବଡ଼ ବାର୍ତ୍ତା, ୟାଠୁ ବଡ଼ ମାନବିକତା ଆଉ ବର୍ତ୍ତମାନ ସମୟରେ କ'ଣ ହେଇପାରେ?
ନିଶ୍ଚିତ ଭାବରେ ଆମେ ଭାବୁଛେ ପୋଲିସ କଠୋର, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ ଆକ୍ସନ ନେଉଛି, କିନ୍ତୁ କାହା ପାଇଁ ନେଉଛି? ସେଇ ସାଧାରଣ ଲୋକଙ୍କ ପାଇଁ। ସେମାନେ ସାଧାରଣ ଲୋକମାନେ କିଭଳି ଘରେ ରହିବେ, ପଦାକୁ ନ ବାହାରିବେ, ତାକୁ ଆଖି ଆଗରେ ପୋଲିସ ଏଭଳି ନିଷ୍ପତ୍ତି ନେଉଛି କିମ୍ବା କଠୋର ହେଉଛି। କିନ୍ତୁ ତା ପୂର୍ବରୁ ମଧ୍ୟ ପୋଲିସ ଲୋକମାନଙ୍କୁ ସଚେତନ କରୁଛି। ପୋଲିସ ଘର ଘର କିମ୍ବା ବସ୍ତି ବସ୍ତି ବୁଲି ପୋଲିସ ମଧ୍ୟ ସଚେତନ କରୁଛି, ଲୋକମାନଙ୍କୁ ହାତ ଯୋଡ଼ି ମଧ୍ୟ ଅନୁରୋଧ କରୁଛି, କିମ୍ବା ତା ସତ୍ତ୍ୱେ ବି ଯଦି ଲୋକମାନେ ପଦାକୁ ବାହାରିବେ, ତେଣୁ ପୋଲିସ କଠୋର ହେଉଛି। ଆପଣ ଦେଖିଥିବେ ପୋଲିସ କେତେବେଳେ ମାଡ଼ ମାରୁଛି, କେତେବେଳେ ଲୋକମାନଙ୍କୁ ବସଟ କରୁଛି। ଆଉ ଠିକ୍ ସେଇ ସମୟରେ ଯେତେବେଳେ ଲକଡାଉନ ସମୟ ଆରମ୍ଭ ହୋଇଛି, ସେଇ ସମୟରେ ଲୋକମାନଙ୍କୁ ପୋଲିସ ଖାଇବାକୁ ଦେଉଛି। ତେଣୁ ପୋଲିସ ଯେତିକି କଠୋର, ସେତିକି ମଧ୍ୟ ସେ ମାନବ ପୋଲିସର ମାନବିକତା ସେତିକି ଅଛି। ତେଣୁ ଆମେ ଯଦି କହିବା ପୋଲିସର ଯେଉଁ ସୁନ୍ଦର ବାର୍ତ୍ତା ଦିଆଯାଇଛି, ଏ ବାର୍ତ୍ତା ଯଦି ଜଣେ କିମ୍ବା ଜନସାଧାରଣ ମାନିବେ, ତ ନିଶ୍ଚିତ ଭାବରେ ପୋଲିସ କର୍ମଚାରୀମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଯେଉଁମାନେ ଲକଡାଉନ ସମୟରେ ନିଜ ନିଜର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ଗୋଟେ ଭଲ ମେସେଜ ଯିବ। କାହିଁକିନା ସେମାନେ ଆମମାନଙ୍କ ସେବାରେ କିମ୍ବା ଲୋକମାନଙ୍କ ସେବା ପାଇଁ ସେମାନେ ନିଜକୁ ନିୟୋଜିତ କରୁଛନ୍ତି। ସେମାନଙ୍କ ପାଖରେ ଛୁଟି ନାହିଁ, ସେମାନେ ଡ୍ୟୁଟିରେ କୌଣସି ଅବହେଳା କରୁନାହାନ୍ତି, ସେମାନଙ୍କର ପାଖରେ ପରିବାର ଅଛି, ତଥାପି ସେମାନେ ନିଜ ନିଜ ଡ୍ୟୁଟି କରୁଛନ୍ତି। ତେଣୁ ଏଭଳି ଏକ ସୁନ୍ଦର ବାର୍ତ୍ତା ଦେବା ପଛରେ କେବଳ ଲୋକମାନେ ସୁଧୁରିବେ, ଲୋକମାନେ କିଭଳି ପଦାକୁ ନ ବାହାରିବେ, ଲୋକମାନେ କେମିତି ସାମାଜିକ ଦୂରତା ରକ୍ଷା କରିବେ, ସେ ନେଇ ଏ ବାର୍ତ୍ତାଟି ଦିଆଯାଇଛି।
ନିହାତି ଦୀପକ, କେବଳ ପୋଲିସ କର୍ମଚାରୀ ନୁହନ୍ତି, ସେ ତମାମ ବ୍ୟକ୍ତିଗଣ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଜରୁରୀକାଳୀନ ସେବାରେ ନିୟୋଜିତ ରହିଛନ୍ତି, ଦିନ ରାତି ଏକ କରିକି ଆମର ସେବା କରୁଛନ୍ତି। ଗୋଟେ କଥା କୁହାଯାଇପାରିବ, ଏହି କର୍ମବୀରମାନେ ଯେହେତୁ ବର୍ତ୍ତମାନ ଜଣେ ଜଣେ ଯୋଦ୍ଧା, ସେହି ଜାଗାରେ ତମାମ ଜନତା ମଧ୍ୟ ଆଗେଇ ଆସିବା ଦରକାର। ଏମାନଙ୍କୁ ଉତ୍ସାହିତ କରିବା ପାଇଁ, ଏମାନଙ୍କୁ ଆଗକୁ ବଢ଼ିବା ପାଇଁ ନିହାତି ଭାବରେ ଗୋଟେ ହୌସଲା ଦେବା ଦରକାର। ତାପରେ ଯାଇ ଆମେ କରୋନା ସହିତ ସହଜରେ ଲଢ଼ିପାରିବା। ଇଏ ବାର୍ତ୍ତା ନିହାତି ଭାବରେ ସମସ୍ତଙ୍କ ମନ ଭିତରକୁ ଯିବା ଦରକାର, ଖାସ କରିକି ରାଜ୍ୟବାସୀଙ୍କର ଏବଂ ଖାସ କରିକି ଯେଉଁମାନେ ଅମାନ୍ୟ ହେଉଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କୁ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ସହିତ ରହିଥିଲେ ନ୍ୟୁଜ୍ ରୁମ୍ରୁ, ଯିଏକି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୋଲିସ ବାବୁଙ୍କର ମାନବିକତା, ତାଙ୍କର କାମ, ଏହି କର୍ମବୀରଙ୍କର ସହଭାଗିତା, ସହଯୋଗ ଦ୍ୱାରା ଯେଉଁଭଳି ଭାବରେ ଆମେ ନିଜକୁ ଏବେ ସୁରକ୍ଷିତ ମନେ କରୁଛେ, ଇଏ ହେଉଛି ସୁନ୍ଦର ବାର୍ତ୍ତା ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସେୟାର କରିଛନ୍ତି।